ଆମେ ବାହାରି ଗଲୁ ବଢ଼ିଆ ଖାଇବା ଗୋଟେ ଆଣିବା ପାଇଁ, ପିତା ଆଣିବା ପାଇଁ ଗଲୁ। ଆଗରୁ ବହୁତ ଆଗକାଳିଆ ଲୋକ ତାକୁ ଭାରି ପସନ୍ଦ କରନ୍ତି, ଏବେ ବି ବହୁତ ପସନ୍ଦ ଅଛି ସମସ୍ତଙ୍କର ଲିମ୍ବ ପିତା। ଆଜି ଲିମ୍ବ ପିତା ବାଇଗଣ ଆଳୁ ପକା ହେଇକି ଭଜା ଯିବ। ବେଶୀ ପିତା ଭଲ ନୁହେଁ, ଅଳ୍ପ ପିତାଲି, ଅଳ୍ପ ପିତା ପକେଇଲେ ଭଲ ଲାଗେ, ବେଶୀ ପିତା ଭଲ ନୁହଁ। ଢେର ସାରା ପିତା ନେଇ ଆସିଲୁ, ଏବେ ଘରକୁ ଯିବା। ଆହୁରି ବି ବହୁତ ସାରା ଜିନିଷ ତୋଳିବାକୁ ଅଛି, ବୋଇତାଳୁ ଫୁଲ, ବାଇଗଣ ସବୁ ତୋଳିବା। ଏ ହେଉଛି ଗାଜର ଗଛ, ଦେଖିବା ଗାଜର ହେଇଛି ନା। ଏଇଟା ଉପାଡ଼ି ଦେଇଛି। ହଁ ମା, ଛୋଟ ଛୋଟ ଗାଜର ହେଇଛି। ବୋଇତାଳୁ ଫୁଲ, ଟମାଟୋ ବି ବହୁତ ପାଚିଛି, ଟମାଟୋ ବି ତୋଳିବା।
ଇଏ ହେଲା ଆମ ଟମାଟୋ ଗଛ। ଆମେ ଢେର ସାରା ନେଇଗଲୁ, ତାପରେ ଆମେ ଘରକୁ ଯାଉଛୁ। ଲଙ୍କା ଗଛ।
ସବୁ ସାମଗ୍ରୀ ତ ନେଇ ଆସିଲେ। ପ୍ରଥମେ ବୋଇତାଳୁର ଫୁଲ ସବୁ ଯୋଗାଡ଼ି ଦେବା। ଛୋଟ ଛୋଟ ପିସ୍ କରିବା, ପୁରା ସରୁ ସରୁ ପିସ୍ କରିଦେବା। ତାର ତ ସବୁ ଡେମ୍ଫି ବାହାର କରିଦେଲେ, ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା, ଯେମିତି ଶାଗ କାଟନ୍ତି।
ରସୁଣ, ଶୁଖିଲା ଲଙ୍କା, ଫୁଟଣ, ପିଆଜ, ଛୋଟ ଛୋଟ କଟା ହେଇଥିବା ପିଆଜ। ଏବେ ଯିବା ରାନ୍ଧିବା ପାଇଁ।
କଡ଼ା ଗରମ ହେଇଗଲାଣି, ପ୍ରଥମେ ତେଲ ପକାଇବା। ପ୍ରଥମେ ଶୁଖିଲା ଲଙ୍କା ପକାଇଦେବା। ପିଆଜ, ଫୁଟଣ ସବୁ ଏକା ସାଙ୍ଗରେ ପକାଇ ଦେଇଛି। ରସୁଣ ବି ପଡ଼ିଛି, ଗୋଟା ରସୁଣ ପକାଇଛି। ସବୁ ତ ପକାଇଦେଲେ, ଡାଙ୍ଗେଇ ଦେବା କିଛି ସମୟ। ପିଆଜ ଟିକେ ଲାଲ ଅଂଶ ହେବାକୁ ଛାଡ଼ିଦେବା। ଏବେ ଆଳୁ, ବୋଇତାଳୁ ଫୁଲ ଯେଉଁ କାଟିଥିଲେ ତାକୁ ପକାଇବା। ଲଙ୍କାଗୁଣ୍ଡ ଅଳ୍ପ କିଛି ପକାଇବା, କରି ମସଲା ବି ପକାଇବା, ଲୁଣ ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡଟା ପକାଇଦେଲେ। ଏବେ ଭଲ ଭାବରେ ଡାଙ୍ଗେଇ ଦେବା। ପୁରା ବହୁତ ସାରା ଆଜି ଖରା ହେଇଛି, ଖରା ଦିନ ହେଇଗଲାଣି। ପଖାଳ ପାଇଁ ଆଜି ପିତା କମାକୁ କଞ୍ଚା ଲଙ୍କା।
ବଢ଼ିଆ ଲାଗିବ ଖାଇବାକୁ। ଅଧା ସିଝା ହେଇ ଆସିଲାଣି। ଏଇଠି ଯେଉଁ ପିତା କାଟିକି ରଖିଥିଲେ ଭଲ ଭାବରେ ଟିକେ ଧୋଇଦେବା, ତାକୁ ଚିପୁଡ଼ିକି ତାର ପାଣି ବାହାର କରିଦେବା। ତାପରେ ତାକୁ କଡ଼େଇରେ ପକେଇବା। ପିତା ଭଜା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଆଳୁ ବି ସିଝି ଯାଇଛି, ଆଉ ଅଳ୍ପ ସମୟ ଭାଜିବା। ହେଇଗଲା, ଏବେ ଓହ୍ଲେଇ ଦେବା।